କୋଭିଡ଼-19 ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ସ୍କୁଲ ବନ୍ଦ ଥିବା ହେତୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚକୋଲେଟ୍ ଆପ୍ ମାଧ୍ୟମରେ ଅନଲାଇନ୍ ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ା ହେଉଛି। ଆଜି ମୁଁ ପିଲାମାନେ ତୁମକୁ ପାଠ ପଢ଼େଇବି ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ସୁରସୁନ୍ଦରୀ ଏକାଙ୍କିକା। ସୁରସୁନ୍ଦରୀ ଲେଖକ ପରିଚୟ ସରଳା ଦେବୀ। ସରଳା ଦେବୀ ଜଗତସିଂହପୁର ଜିଲ୍ଲାର ବାଲିକୁଡ଼ା ନିକଟବର୍ତ୍ତୀ ନିରୋଳା ଗାଁରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଗଧାଡ଼ିର ସଭାନେତ୍ରୀ ରୂପେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ବାରମ୍ବାର କାରାବରଣ କରିଥିଲେ। ବହୁ ପ୍ରବନ୍ଧ, ଜୀବନୀ, ସାହିତ୍ୟ ରଚନା ଲେଖିବାରେ ସେ ଥିଲେ ସିଦ୍ଧହସ୍ତ। ତାଙ୍କ ରଚିତ ପୁସ୍ତକ ମଧ୍ୟରେ ନାରୀର ଦାବି, ଉତ୍କଳର ନାରୀ ସମସ୍ୟା, ନାରୀ ଜଗତ, ପଞ୍ଚପ୍ରଦୀପ, ଭାରତୀୟ ମହିଳା ପ୍ରସଙ୍ଗ, ସାରଳା ମହାଭାରତୀୟ ନାରୀ ଚିତ୍ର, କୁନ୍ତଳା କୁମାରୀଙ୍କ କବି ପ୍ରତିଭା, ରବୀନ୍ଦ୍ର ପୂଜା, ଗାଁ ବାଲାଙ୍କ କଥା, ରାୟ ରାମାନନ୍ଦ ଇତ୍ୟାଦି ଅନ୍ୟତମ। ଏ ଏକାଙ୍କିକାର କଥାବସ୍ତୁ ପୌରାଣିକ ଆଖ୍ୟାନ ଉପରେ ଆଧାରିତ। ଏଥିରେ ନାରୀର ସ୍ୱାଭିମାନ, ଆତ୍ମମର୍ଯ୍ୟାଦାବୋଧ ଓ ଦୁଷ୍ଟମାନଙ୍କ ଦମନରେ ନାରୀ ଶକ୍ତିର ଭୂମିକା ପ୍ରତିପାଦିତ। ଏ ଏକାଙ୍କିକାର ସାରମର୍ମ ହେଉଛି ନାରୀ ଶକ୍ତିର, ନାରୀ କେମିତି ଦୁଷ୍ଟମାନଙ୍କୁ ଦମନ କରିଛି ଏବଂ ନାରୀର ସ୍ୱାଭିମାନ ଉପରେ ପର୍ଯ୍ୟବେସିତ ଅଟେ।